ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ପ୍ରଥମେ କଂଗ୍ରେସ ଏବଂ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆସନ୍ତାକାଲି ନୋମିନେସନର ଶେଷ ଦିନ, ତେଣୁ ବିଜେପି ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏଥର ଉପନିର୍ବାଚନରେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ରୀତା ସାହୁଙ୍କୁ ପୁଣି ଥରେ ଭରସା କରିଛି। କଂଗ୍ରେସ ଆଗରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିସାରିଛି। ବିଜେପୁର ଏକଥା କଂଗ୍ରେସର ଗଡ଼ ଥିଲେ ବି ଗତ ଦୁଇଟି ନିର୍ବାଚନରେ ବହୁ ଭୋଟରେ ପଛରେ ପଡ଼ିଯାଉଛି ଦଳ। ସେଠି ବିଜେଡି ଏବଂ ବିଜେପି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୋଇଛି। ତେଣୁ ଏଥର କଂଗ୍ରେସ ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ସାଉଁଟିବାକୁ ଯୋଜନା କରିଛି। ସେଥିପାଇଁ ପୁରୁଣା ମୁହଁକୁ ହଟାଇ ନୂଆ ମୁହଁ ଉପରେ ଭରସା ରଖିଛି ଦଳ। ବିଜେପି ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରୁଥିଲେ ହେଁ ଦଳ ପକ୍ଷରୁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରାଯିବା ଏକ ପ୍ରକାର ନିଶ୍ଚିତ, କାରଣ ସନତ ଗଡ଼ତିଆ ନାମାଙ୍କନ ପତ୍ର ନିଜ ନାଁରେ କିଣି ନେଇସାରିଛନ୍ତି। ଯେହେତୁ ସେ ଗତ ନିର୍ବାଚନରେ ନବୀନଙ୍କ ସହିତ ପ୍ରତିଦ୍ୱନ୍ଦିତା କରି 50,000ରୁ ଅଧିକ ଭୋଟ ପାଇଥିଲେ, ତେଣୁ ଏଥର ରୀତାଙ୍କୁ କଡ଼ା ଟକ୍କର ସେ ଦେଇପାରନ୍ତି। କାଲି ନୋମିନେସନ ସରିବା ପରେ ପ୍ରଚାରକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ନବୀନ ବି ନିଜେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଯିବେ। ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଏଥର ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଙ୍ଗ ଧରିବେ। ନ୍ୟୁଜ୍ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଯଦି ଦେଖିବା ବିଜେପୁରର ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି, ପ୍ରଥମେ ଏଥର କଂଗ୍ରେସ ତାର ପ୍ରାର୍ଥିତ୍ୱ ଡିକ୍ଲେୟାର କରିସାରିଛି, ବିଜେଡି ମଧ୍ୟ କରିସାରିଛି ଏବଂ ଆସନ୍ତାକାଲି ନୋମିନେସନର ଶେଷ ତାରିଖ। ବିଜେପି ଯଦିଓ ପଛରେ ପଡ଼ିଯାଇଛି, କିନ୍ତୁ ଏଥର ବି ଟକ୍କର ହେବ କି ବିଜେପି ଏବଂ ବିଜେଡି ଭିତରେ, ଏକଥା କୁହାଯାଇପାରିବ? କଂଗ୍ରେସ ଏଥର ବି ଟିକେ ଯଦିଓ ପ୍ରାର୍ଥୀ ଚୟନ କରିବାରେ ଆଗରେ ଅଛି, କିନ୍ତୁ କେତେ ଟକ୍କର ଦେଇପାରିବ ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ କଂଗ୍ରେସରେ?
ଦେଖନ୍ତୁ, ବିଜେପୁର ଉପନିର୍ବାଚନ କଥା ଯଦି ଦେଖିବା ଏବଂ ନିର୍ବାଚନ କଥା ଦେଖିଲେ 2.5 ବର୍ଷରେ ପାଖାପାଖି ଏଇଟା ହେବ ବିଜେପୁରର ତୃତୀୟ ନିର୍ବାଚନ। ପୂର୍ବରୁ ଯେଉଁ 2018 ଉପନିର୍ବାଚନ ହେଇଥିଲା, ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା, ଯିଏ ବିଧାୟକ ଥିଲେ କଂଗ୍ରେସର, ଏବଂ ସେତେବେଳଠୁ କଂଗ୍ରେସ ହାତରୁ ବିଜେପୁର ଖସିଛି ଏବଂ ରୀତା ସାହୁ ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କ ପତ୍ନୀ ଉପନିର୍ବାଚନ ବିଜୟୀ ହୋଇଥିଲେ।
ଆଜ୍ଞା।
କିନ୍ତୁ ସାଧାରଣ ନିର୍ବାଚନରେ ଯେହେତୁ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠୁ ପ୍ରାର୍ଥୀ ହୋଇଥିଲେ ଏବଂ ବିଜୟୀ ହୋଇଥିଲେ, ତାପରେ ପୁଣି ଥରେ ସେ ଇସ୍ତଫା ଦେବା ପରେ ଏବେ ପୁଣି ଉପନିର୍ବାଚନ ହେବାକୁ ଯାଉଛି। ଏ ତିନୋଟି ନିର୍ବାଚନକୁ ଦେଖିଲେ 2.5 ବର୍ଷ ଭିତରେ ଇଏ ହେବ ବିଜେପୁରର ତୃତୀୟ ନିର୍ବାଚନ। ଲଗାତାର ନିର୍ବାଚନ ବିଜେପୁର ହେଇ ଆସୁଛି, ଉପନିର୍ବାଚନ ହେଇ ଆସୁଛି ଏବଂ ଦ୍ୱିତୀୟ ଉପନିର୍ବାଚନ ହେବ। ଉପନିର୍ବାଚନରେ ଆପଣ ଯେଭଳି ସୂଚନା ଦେଉଥିଲେ ଯେ ବାସ୍ତବିକ କଂଗ୍ରେସ ହିଁ ପ୍ରଥମ ତାର ପ୍ରାର୍ଥୀ ଘୋଷଣା କରିଥିଲା। ତାର ଯେଉଁ କମିଟି ରହିଛି, ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ରହିଛି ବିଜେପୁର ପାଇଁ ନିର୍ବାଚନ ପାଇଁ, ସେ କମିଟି ନିଷ୍ପତ୍ତି ନେଇଥିଲା ଏବଂ ଚାରୋଟି ନାଁ ପଠାଇଥିଲା, ଯାହା ସୂଚନା ଦିଆଯାଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କ କଥା ଯଦି ଦେଖିବେ, ବିଭିନ୍ନ ପଦପଦବୀରେ ଅଛନ୍ତି, କିନ୍ତୁ ନିର୍ବାଚନ ଲଢ଼ିବା କଥା ଯେହେତୁ ଦେଖିବେ, ସେ ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ଏ ପରବର୍ତ୍ତୀ ଭିତରେ ଲଢ଼ିଥିଲେ ଯିଏ ଦଳର ରହିଥିଲେ ରିପୁନାଥ ସେଠ, କିନ୍ତୁ ରିପୁନାଥକୁ ପ୍ରାର୍ଥୀ କରା ନଯାଇକି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି।
ସେଠ ଆଜ୍ଞା।
ଏ ନେଇକି କେଉଁଠି ନା କେଉଁଠି ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ପଡ଼ିବ ଯେ ରିପୁନାଥ ସେଠ କିଭଳି ଭାବରେ ସହଯୋଗ କରୁଛନ୍ତି ଦଳକୁ, କାରଣ ସେ ଚାହୁଁଥିଲେ କିମ୍ବା ତାଙ୍କ ପରିବର୍ତ୍ତେ ତାଙ୍କ ପୁଅ ଚାହୁଁଥିଲେ ପ୍ରାର୍ଥୀ ହେବା ପାଇଁ ଏବଂ ଦିଲ୍ଲୀପ ପଣ୍ଡା ସେଠୁ ପ୍ରାର୍ଥୀ ହେଇଛନ୍ତି।
ହୁଁ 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 ହୁଁ
ଏବଂ ବିଜେଡ଼ି ଆପଣ ଦେଖିବେ 30 ତାରିଖରେ ନୋମିନେସନ୍ କରିବ ବୋଲି ପୂର୍ବରୁ ଘୋଷଣା କରିଥିଲା, ପ୍ରାର୍ଥୀ କିଏ ହେବ ତା ପୂର୍ବରୁ, ଏବଂ ନବୀନ ନିବାସରେ ପୁରା ଟିମ୍ ବସିଥିଲେ ବିଜେପୁର ପାଇଁ ଏବଂ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋ ଯିଏ ଅଛନ୍ତି ସେ ରଣନୀତି ପ୍ରସ୍ତୁତ କରିଥିଲେ।
ହୁଁ ହୁଁ ହୁଁ
ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯିବା ପରେ ଘୋଷଣା କରାଯାଇଛି ରୀତାଙ୍କ ନାଁ ଏବଂ ରୀତା ସାହୁଙ୍କୁ ପୁଣି ଥରେ ସେଠି ଉପନିର୍ବାଚନରେ ପ୍ରାର୍ଥୀ କରାଯାଇଛି। ଦ୍ୱିତୀୟ ଥର ପାଇଁ ପ୍ରଥମ ଉପନିର୍ବାଚନରେ ଲଢ଼ିକି ସେ ଜିତିଛନ୍ତି ଏବଂ ଦ୍ୱିତୀୟ ଥର ବିଜେଡ଼ି ପୁଣି ରୀତାଙ୍କୁ ସେଠି ଭରସା କରିଛି।
ହୁଁ ହୁଁ
କୁହାଯାଉଛି ଯେ ରୀତାଙ୍କୁ ପ୍ରାର୍ଥୀ କରିବା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। ଯେହେତୁ ପୂର୍ବଥର ସେ ଲଢ଼ିଥିଲେ, ସିମ୍ପାଥି ଫ୍ୟାକ୍ଟର ଆସୁଛି ଏବଂ ରୀତାଙ୍କୁ ପ୍ରାର୍ଥୀ ନ କରିଥିଲେ ହୁଏତ ଅନେକ ଦାବିଦାର ସାମ୍ନାକୁ ଆସୁଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବା, ଏଭଳି ଅନେକ ଗୁଡ଼ିଏ ବିଜେଡ଼ିର ରଣନୀତିକୁ ଦେଖିକି ଶେଷ ମୁହୂର୍ତ୍ତରେ ବିଜେଡ଼ି ରୀତାଙ୍କୁ ହିଁ ସେଠୁ ପ୍ରାର୍ଥୀ କରିଛି।
ହୁଁ ହୁଁ ହୁଁ
ଏବଂ ବିଜେପି କଥା ଯେଭଳି ଆପଣ କହୁଛନ୍ତି ଯେ ବାସ୍ତବିକ ବିଜେପିରୁ କିଏ ପ୍ରାର୍ଥୀ ହେବ, ଦେଖନ୍ତୁ ଜାତୀୟ ସ୍ତରରେ ବିଜେପି ତାର ଯେଉଁ ପ୍ରାର୍ଥୀ ଘୋଷଣା ଜାତୀୟ ସ୍ତରରୁ ପ୍ରକାଶ ପାଇବ। ବିଜେପି ଯେଉଁ କମିଟି ରହିଛି, କେନ୍ଦ୍ରୀୟ କମିଟି ରହିଛି, ସେ କମିଟି ହିଁ ଘୋଷଣା କରେ। ଯେହେତୁ ଓଡ଼ିଶା ସହିତ ଅନ୍ୟ ରାଜ୍ୟଗୁଡ଼ିକର ଉପନିର୍ବାଚନ ମଧ୍ୟ ଅଛି କେତେକ ସ୍ଥାନରେ, ତେଣୁ ସେ ଦୃଷ୍ଟିରୁ ଦଳ ଯାହା ସୂଚନା ଦେଇଛି ଯେ ସେ ରାଜ୍ୟର ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ, ସେଇ ତାଲିକାରେ ଓଡ଼ିଶାରୁ କିଏ ଲଢ଼ିବେ ବିଜେପୁରରେ ସେ ନେଇକି ପ୍ରକାଶ ପାଇବ। ଏ ନେଇକି ଗତକାଲି ଉପସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି।
ହୁଁ
କିନ୍ତୁ ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ଯେହେତୁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି 30 ତାରିଖ ଏବଂ ତିନି ଦଳ ବୋଧେ ଆସନ୍ତାକାଲି ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିବେ।
ତା ପୂର୍ବରୁ ଯିଏ ନିର୍ବାଚନ ଲଢ଼ିଥିଲେ, ସାଧାରଣ ନିର୍ବାଚନ ଯିଏ ଲଢ଼ିଥିଲେ ସନତ ଗଡ଼ତିଆ, ସିଏ 4 ସେଟ୍ ନାମାଙ୍କନ ପତ୍ର ନେଇ ସାରିଛନ୍ତି, ଏ ସୂଚନା ମଧ୍ୟ ଆସିସାରିଛି। ତେଣୁ ହୁଏତ ସନତକୁ ପୁଣି ଥରେ ରିପିଟ୍ କରାଯାଇପାରେ। ତାଙ୍କ ସପକ୍ଷରେ ଦଳର କିଛି ନେତାଙ୍କର ଯାହା ଭିତରେ ସୂଚନା ଆମ ପାଖରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସେ ଲଢ଼ିଥିଲେ ଏବଂ 50,000ରୁ ଅଧିକ ଭୋଟ ପାଇଥିଲେ, ସମ୍ମାନଜନକ ଭୋଟ ପାଇଥିଲେ, ଇଏ ଗୋଟେ ଯୁକ୍ତି ରହୁଛି।
ହୁଁ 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 ନିହାତି ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେହେତୁ ସନତକୁ ପ୍ରାର୍ଥୀ କରାଯିବ, ଲଢ଼ିଥିଲେ ଲଗାତାର ଭାବରେ ତାଙ୍କୁ ପ୍ରାର୍ଥୀ କରାଯାଇପାରେ।
ହୁଁ
ସନତକୁ ଯଦି ପ୍ରାର୍ଥୀ କରା ନଯିବ, ଅଶୋକ ପାଣିଗ୍ରାହୀଙ୍କ ଭଳି ଯିଏ ପୂର୍ବରୁ ଉପନିର୍ବାଚନ ଲଢ଼ିଥିଲେ ଏବଂ ଆହୁରି ଅନେକ ନେତାଙ୍କ ନାଁ ଆସୁଛି ଯେଉଁମାନେ ଦାବିଦାର ହେବେ, ଯଦି ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ ଏଠି ଦାବିଦାରଙ୍କ ସଂଖ୍ୟା କମିବ ବା ଅସନ୍ତୋଷ କମିବ, ଏ ଗୋଟେ ଫ୍ୟାକ୍ଟର ରହୁଛି।
ହୁଁ ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଲାଗୁଛି ଯେ ପୁଣି ଥରେ ବିଜେପି ସେଇ ତାର ପୁରୁଣା ଯିଏ ଗତ ସାଧାରଣ ନିର୍ବାଚନରେ ଲଢ଼ିଥିଲେ ସନତ ଗଡ଼ତିଆକୁ ସେଠି ପ୍ରାର୍ଥୀ କରିବ।
ହୁଁ ହୁଁ
ଏବଂ ଆଉ କିଛି ସମୟ ପରେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହିଛି ଯେ ପ୍ରକାଶ ପାଇବ ଯେ ବାସ୍ତବିକ ବିଧିବଦ୍ଧ ଘୋଷଣା କରାଯିବ ଏବଂ ଏଥିରେ ସନତ ଗଡ଼ତିଆଙ୍କ ନାଁ ଘୋଷଣା କରାଯାଇପାରେ, ଏକଥା ଆସୁଛି। ଏବଂ ଯଦି ସନତଙ୍କ ନାଁକୁ ନେଇକି କିଛି ଦ୍ୱନ୍ଦ୍ୱ ଥାଏ ତାହେଲେ ଅଶୋକ ପାଣିଗ୍ରାହୀ ଯିଏ ଉପନିର୍ବାଚନ ଲଢ଼ିଥିଲେ ତାଙ୍କ କଥା ମଧ୍ୟ କିଛିଟା ଆସୁଛି। କିନ୍ତୁ ଏକଥା ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ସନତ ଗଡ଼ତିଆ ହିଁ ଦଳର ପ୍ରାର୍ଥୀ ହେବେ, ଏ ସୂଚନା ଆସିସାରିଛି, କେବଳ ବିଧିବଦ୍ଧ ଅପେକ୍ଷା ରହିଛି ଘୋଷଣାକୁ।
ଠିକ ପ୍ରଶାନ୍ତ, ଠିକ ଠିକ। କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା ଯେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ସବୁ ଦଳ ପକ୍ଷରୁ କରାଯାଇନି ଏମିତି କହୁଛନ୍ତି, ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ ତା ପୂର୍ବରୁ ପ୍ରାର୍ଥୀ ସମସ୍ତଙ୍କର ଚୟନ ହେବା ପୂର୍ବରୁ ମଧ୍ୟ ଆମେ ଦେଖିଲେ ସେଠିକାର ସ୍ଥିତି ଯେଉଁଭଳି ଭାବରେ ଟିକେ ନିୟନ୍ତ୍ରଣରୁ ହଟିଲାଣି, ଟିକେ ହିଂସାକାଣ୍ଡ ବି ଦେଖାଗଲାଣି। ତାହେଲେ କୁହାଯାଇପାରିବ ଗୋଟେ ପଟେ କଂଗ୍ରେସ କହୁଛି ଯେ ବିଜେପି ବିଜେଡି କୋଉଠି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବାକୁ ଯାଉଛନ୍ତି, ସେପଟେ ଆମେ ନିର୍ବାଚନୀ ହିଂସା ମଧ୍ୟ ଦେଖିଲେଣି, ତ କ'ଣ କୁହାଯାଇପାରିବ ସ୍ଥିତି ଏଥର କଡ଼ା ଟକ୍କର ପୁଣି ଥରେ ହବ?
ଦେଖନ୍ତୁ, ବିଜେପୁର ସବୁବେଳେ ବାଜିରେ, ଗତ ଦୁଇଥର ଯଦି ଦେଖିବା ଏକ ପ୍ରକାର ବିଜେପୁର ବାଜିରେ ଲାଗୁଛି, ରାଜନୈତିକ ବାଜି ଯେ ବାସ୍ତବିକ ବିଜେପୁରରେ କିଏ ବିଜୟୀ ହେବ ଏ ନେଇକି ଗତ ଥର ଯଦି ଦେଖିବେ ଉପନିର୍ବାଚନରେ ସ୍ଥିତି ସମାନ ରହିଥିଲା, ସାଧାରଣ ନିର୍ବାଚନରେ ଯେହେତୁ ମୁଖ୍ୟମନ୍ତ୍ରୀ ଲଢ଼ୁଥିଲେ ସେ ମଧ୍ୟ ପୁରା ଫୋକସ୍ରେ ରହିଥିଲା ଏବଂ ଏଥର ମଧ୍ୟ ଫୋକସ୍ରେ ରହୁଛି।
ସମ୍ମାନର ପ୍ରଶ୍ନ କୁହାଯାଇପାରିବ। ହୁଁ
କାରଣ ଆପଣ ଦେଖିଛନ୍ତି ଯେ ବିଜେଡ଼ିର ଯାହା ନିର୍ବାଚନ ଫଳାଫଳ କହୁଛି, ସାଧାରଣ ନିର୍ବାଚନ ଫଳାଫଳ କହୁଛି ଏ ସିଟ୍କୁ ଯେମିତି ହେଲେ ପୁଣି ବିଜେଡ଼ି ଚାହିଁବ ସେ ସିଟ୍କୁ ରଖିବା ପାଇଁ, ଏବଂ ବିଜେପି ଏଥରକ ଗୋଟେ ବିରୋଧୀ ଦଳ ଭୂମିକାରେ ଆସିଛି, ଚିତ୍ର ସ୍ପଷ୍ଟ ହୋଇସାରିଛି ଏବଂ ତାର ବଳ ବଢ଼ିଛି।
ହୁଁ ହୁଁ ହୁଁ
ଆପଣ ପୂର୍ବ ନିର୍ବାଚନ ଗୁଡ଼ିକରେ ଦେଖିବେ ବିଧାୟକଙ୍କ ସଂଖ୍ୟା ଯାହା ଥିଲା, ଦଳର ଭୋଟ ହାର ଯାହା ଥିଲା, ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ଯାହା ଥିଲା ଏବେ ବଦଳିଛି।
ହୁଁ ହୁଁ ହୁଁ
ତେଣୁ ବିଜେପି ଦାବିଦାର ହେଉଛି ଆମେ ଲଢ଼ିବୁ। ଏବଂ କଂଗ୍ରେସର କହିବା କଥା, ଯେହେତୁ କଂଗ୍ରେସ ପୁରୁଣା ସ୍ଥିତି ସେଠି ରହିଥିଲା, ଦଳ ଦଖଲରେ ରହିଥିଲା ଏବଂ ଏଥର ପ୍ରାର୍ଥୀ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଆମେ ଚାହିଁବୁ ଆଗକୁ ଆସିବା ପାଇଁ।
ହୁଁ ହୁଁ
ଏବଂ ଉଭୟ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ହିଂସାକାଣ୍ଡ କଥା ଦେଖିବେ ଯେ ଗତ ଉପନିର୍ବାଚନ ସମୟରେ ଯେଭଳି ମୁଣ୍ଡ ଗଡ଼ିଥିଲା ଏବଂ ପୂର୍ବତନ ବିଧାୟକ ଜଣଙ୍କୁ ଗିରଫ ହେବାକୁ ପଡ଼ିଥିଲା ଏବଂ ଆକୁ ନେଇକି ପୁରା ସାରା ରାଜ୍ୟରେ ଏକ ପ୍ରକାର ହଇଚଇ ସୃଷ୍ଟି ହେଇଥିଲା ବିଜେପୁର ହିଂସାକାଣ୍ଡକୁ ନେଇକି।
ହୁଁ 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 ନିହାତି ହୁଁ
ଏବଂ ଆରମ୍ଭରୁ ଏଥର ଯେ ପ୍ରାର୍ଥୀପତ୍ର ଘୋଷଣା ସବୁ ଦଳର ସରିନି, ତା ଭିତରେ ଆରମ୍ଭ ହୋଇଗଲାଣି ହିଂସାକାଣ୍ଡ ଏବଂ ଯେଭଳି ଆକ୍ରମଣ ହେଇଛି ତାକୁ ନେଇକି ଏତଲା ଦିଆଯାଇଛି ଏବଂ ନିର୍ବାଚନ ଯେ ଅଧିକାରୀଙ୍କ ପାଖରେ ମଧ୍ୟ ଫେରାଦ ହେଇଛି ବିଜେପି।
ହୁଁ ହୁଁ ହୁଁ
ଏସବୁକୁ ଦେଖିଲେ ଲାଗୁଛି ବିଜେପୁର ନିଶ୍ଚିତ ଜମିବ ବା ଏଥରକ ନିର୍ବାଚନ ଏବଂ ଏଠି ବାଜି ଲାଗିବ। ଏବଂ ହିଂସାକାଣ୍ଡକୁ ରୋକିବା ପାଇଁ ମଧ୍ୟ ପୋଲିସ କୁହନ୍ତୁ, ସରକାର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ହୁଁ
ଏସବୁ ଭିତରେ ତିନି ଦଳ ଚାହିଁବେ ଏବଂ ତିନି ଦଳ କଥା ଦେଖିବେ କଂଗ୍ରେସ କୋଉଠି ନା କୋଉଠି ଏଠି ପଛରେ ଅଛି। କାରଣ ସାଧାରଣ ନିର୍ବାଚନ କଥା ଯଦି ଦେଖିବେ ଯେ ଏଠି 14,000 ସମଥିଙ୍ଗ ଭୋଟ ମାତ୍ର କଂଗ୍ରେସ ପାଇଥିଲା ଏବଂ ଯେହେତୁ ପ୍ରାର୍ଥୀ ପରିବର୍ତ୍ତନ ହେଇଛି କଂଗ୍ରେସ ଦାବି କରୁଛି ହୁଏତ ଆମେ ଅଧିକ ପାଇବୁ, କିନ୍ତୁ ବାସ୍ତବିକ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ନିର୍ବାଚନ ସରିବ।
ହୁଁ ନିହାତି ହୁଁ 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 ହୁଁ
କିନ୍ତୁ ଏକଥା ସ୍ପଷ୍ଟ ଯେ ତିନି ଦଳ କହୁଛନ୍ତି, ବିଜେପି ମଧ୍ୟ ଅନୁରୂପ ଭାବରେ ଅଭିଯୋଗ କରୁଛି ଯେ ଯିଏ ପ୍ରାର୍ଥୀ ରହିଥିଲେ 14,000 ଭୋଟ ଯାହା ସପକ୍ଷରେ ଥିଲା, କଂଗ୍ରେସ ତାଙ୍କୁ ପ୍ରାର୍ଥୀ ନ କରିକି ଅନ୍ୟ ଦଳକୁ ପ୍ରାର୍ଥୀ ଦେଲା, ଅର୍ଥାତ୍ କଂଗ୍ରେସ ଏବେଠୁ ନିଜର ପରାଜୟ ସ୍ୱୀକାର କରିସାରିଛି, ଏକଥା ବିଜେପି କହୁଛି ଏବଂ ଏହା ଶାସକ ଦଳକୁ ସୁହାଇବ ଏ ଅଭିଯୋଗ ବିଜେପି କରିଆସୁଛି ଏବଂ କଂଗ୍ରେସ ମଧ୍ୟ ଅନୁରୂପ ଅଭିଯୋଗ କରୁଛି।
ହୁଁ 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 କଂଗ୍ରେସ କର
କିନ୍ତୁ ଏକଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ତିନି ଦଳ ନିଶ୍ଚିତ ଭାବରେ ଚାହିଁବେ ଯେ ବିଜେପୁରକୁ ନିଜ ଦଖଲକୁ ନେବା ପାଇଁ ଏବଂ ସେଥିପାଇଁ ସବୁ ବଳ ଖଟେଇବେ।
ହୁଁ
ଏବେଠୁ ପଞ୍ଚାୟତୱାରୀ ନେତାଙ୍କୁ ଦାୟିତ୍ୱ ଦିଆସରିଲାଣି ଏବଂ ନାମାଙ୍କନ ପତ୍ର ଦାଖଲ ପରେ ସବୁ ନେତା ଯେଉଁ ଯେଉଁ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ଗଡ଼ ଜଗିବେ ଏବଂ ସମସ୍ତେ ଚାହିଁବେ ନିଜ ନିଜ ସପକ୍ଷରେ କିଭଳି ଅଧିକ ଭୋଟ ମିଳିବ।
ନିହାତି ହୁଁ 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 ହୁଁ
ଯାହା ବିଜେପି କ୍ଷେତ୍ରରେ କହିବା ଅନୁରୂପ ଭାବରେ ମଧ୍ୟ ସବୁ ସ୍ଥାନରେ ତାଙ୍କର ଦାୟିତ୍ୱ ବଣ୍ଟା ସରିଛି ଏବଂ 50,000 ଭୋଟ ଯେହେତୁ ମିଳିଥିଲା ଏବଂ ଦଳ ଏବେ ଅଛି ବିରୋଧୀ ଦଳ ଭୂମିକାରେ, ସେ ମଧ୍ୟ ଚାହିଁବ ଯେ କିଭଳି ଭାବରେ ଏଠି କଡ଼ା ଟକ୍କର ହେବ ଏବଂ ପୁଣି ସେଠି ନିଜ ସ୍ଥିତି ସୁଦୃଢ଼ କରିବ।
ହୁଁ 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 ନିଶ୍ଚିତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବିଜେପି ପାଇଁ ମଧ୍ୟ। ଯଦି ବିଜେପି ବିଜେଡିରେ ଦେଖିବା, ଇଏ ଗୋଟେ ସମ୍ମାନର ପ୍ରଶ୍ନ କୋଉଠି ନା କୋଉଠି ହେଉଛି। ଏବଂ ଗତଥର ଉପନିର୍ବାଚନ କଥା ମଧ୍ୟ ଆପଣ କହୁଛନ୍ତି, ବିଜେପି ବି କିଛି ବି କୌଣସି କ୍ଷେତ୍ରରେ ଟିକେ କମ୍ ରହିବାକୁ ଚାହୁଁନଥିଲା, ଖୁବ୍ ଟକ୍କର ଦେଇଥିଲା। ଯଦି ନିର୍ବାଚନୀ ଆମେ ଯେତେବେଳେ ଦେଖିବା, ବିଭିନ୍ନ ମନ୍ତ୍ରୀଙ୍କୁ ଅଣାଯାଇଥିଲା, କେନ୍ଦ୍ରୀୟ ମନ୍ତ୍ରୀମାନେ ଆସିଥିଲେ, ବିଭିନ୍ନ ସଂଗଠକମାନେ ଆସିଥିଲେ, କୌଣସି ଗୁଣରେ କୋଉଠି ଟିକେ କମି ରଖିବାକୁ ଚାହିଁନଥିଲା ବିଜେପି। ଏବଂ ଏଥର ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯିବାର କଥା କୁହାଯାଉଛି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ଏବଂ ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ, ସେମାନେ ମଧ୍ୟ ଯିବାର କୁହାଯାଉଛି ଏବଂ ଆଗକୁ ଦେଖାଯିବ କେତେ ବଡ଼ ବଡ଼ ନେତା ଏଠିକି ଆସୁଛନ୍ତି। କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଯଦି ଦେଖିବା ଏବଂ ଗତ ଦୁଇଟା ନିର୍ବାଚନ କଥା ବାରମ୍ବାର ପ୍ରଶାନ୍ତ କହୁଛନ୍ତି, ଏସବୁକୁ ନଜରରେ ରଖିକି କ'ଣ ଆପଣଙ୍କୁ ଲାଗୁଛି, ଆପଣଙ୍କ ଅନୁଭୂତି କ'ଣ କହୁଛି, ପ୍ରକୃତରେ କେତେ ଅଲଗା ହେବାକୁ ଯାଉଛି ନା ଯାହା ଥିଲା ପୁଣି ଥରେ ରିପିଟ୍ ହେବାର ଚାନ୍ସେସ୍ ଅଧିକ?
ଦେଖନ୍ତୁ, ବିଜେପୁରକୁ କଥା କୁହାଯାଉଛି, ବିଜେପୁରରେ ବିକାଶର କଥା ସାମ୍ନାକୁ ଆସିଛି। କାରଣ ପୂର୍ବରୁ ଆପଣ ଦେଖିଛନ୍ତି, ଯେତେବେଳେ ପୂର୍ବରୁ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା ଉପନିର୍ବାଚନ ପ୍ରଥମ କଥା କହୁଛି, ସୁବଳ ସାହୁଙ୍କ ଦେହାନ୍ତ ପରେ, ସେତେବେଳେ ମଧ୍ୟ ବିକାଶର ବାର୍ତ୍ତା ନେଇକି ବିଜେଡ଼ି ସେଠି ଆସିଥିଲା କ୍ଷମତାକୁ ଏବଂ ବିଭିନ୍ନ ଘୋଷଣା ମଧ୍ୟ କରାଯାଇଥିଲା ଏବଂ ବିଜେଡ଼ି ସେଠି ବିଜୟୀ ହେଲେ ବିକାଶ ଆଗକୁ ଯିବ ଏ ବାର୍ତ୍ତା ଦିଆଯାଇଥିଲା ଏବଂ ସବୁ ସ୍ଥିତିରେ ସେଠି ଘୋଷଣା କରାଯାଇଥିଲା, ଯୋଜନା ଘୋଷଣା କରାଯାଇଥିଲା।
ହୁଁ ହୁଁ
ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସମାନ କଥା ଆସିଥିଲା ଏବଂ ଏବେ ଯେତେବେଳେ ପ୍ରାର୍ଥୀପତ୍ର ବା ପ୍ରାର୍ଥୀ କିଏ ହେବ ଘୋଷଣା କରାଯାଇଛି, ରୀତା ସାହୁଙ୍କ ନାଁ ସାମ୍ନାକୁ ଆସିଛି, ସେତେବେଳେ ମଧ୍ୟ କୁହାଯାଇଛି ଯେ ବିକାଶ, ବିଜେପୁରର ବିକାଶ ହିଁ ଆମର ଫୋକସ୍ରେ ରହିଛି, ଆମେ ବିକାଶକୁ ଗୁରୁତ୍ୱ ଦେଉଛୁ।
ହୁଁ ହୁଁ
ଠିକ୍ ସେଇଭଳି ଭାବରେ ବିଜେପି ମଧ୍ୟ ଏଥର ଦାବି କରୁଛି ଯେ ବିଜେପୁରରେ ଯାହା ଘୋଷଣା କରାଯାଇଛି, ଜଳସେଚନ କଥା ହେଉ, ଯେକୌଣସି ଘୋଷଣା କରାଯାଇଛି କେବଳ ଘୋଷଣାରେ ରହିଛି, ତେଣୁ ଲୋକେ ଏବେ ମଧ୍ୟ ଅସୁବିଧା ଅଛି, ଅଭାବୀ ବିକ୍ରି ମଧ୍ୟ ଅଛି, ଦାଦନ ସମସ୍ୟା ଅଛି, ଏସବୁ ସମସ୍ୟା ଯେହେତୁ ଅଛି ଏବଂ ବାରମ୍ବାର ସେଠୁ ମୁଖ୍ୟମନ୍ତ୍ରୀ ଜିତିଲେ ପୁଣି ତାଙ୍କର ଛାଡ଼ିଲେ, ସେ ଆସନ ଛାଡ଼ିଲେ, ଇଏ କେଉଁଠି ନା କେଉଁଠି ବିଜେପୁରବାସୀଙ୍କ ପାଇଁ ଏକ ପ୍ରକାର ପ୍ରତାରଣା ହେଇଛି।
ହୁଁ ପାର୍ବତୀଗିରି ଉଠା ଜଳସେଚନ। ହୁଁ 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 ହୁଁ
ତେଣୁ ବିଜେପୁରବାସୀ ଏଥର ମନ ପରିବର୍ତ୍ତନ କରିବେ ଏ ବାର୍ତ୍ତା ଦେବାକୁ ବିଜେପି ଚାହୁଁଛି।
ହୁଁ
ଏବଂ ବିଜେପିର ସେଠି ଆପଣ ଦେଖନ୍ତୁ, ବରଗଡ଼ ସାଂସଦ କଥା ଦେଖନ୍ତୁ, ଯିଏ ଦଳର ବିଜେପି ହାତରେ ଅଛି, ସମ୍ବଲପୁର ମଧ୍ୟ ବିଜେପି ହାତରେ ଅଛି, ଅନେକ ବିଧାୟକ ମଧ୍ୟ ସେଠି ବିଜେପିର ଜିତିଛନ୍ତି।
ଚାହୁଁଛି। ହୁଁ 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 ହୁଁ
ତେଣୁ ଗତଥରକ ଅପେକ୍ଷା କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଯେଭଳି କହୁଥିଲେ, ଗତଥରକ ମଧ୍ୟ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେଠି ପ୍ରଚାର କରିଥିଲେ, ଏଥର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ହିସାବରେ ପ୍ରଚାର କରିବେ ଏବଂ ପ୍ରତାପ ଷଡ଼ଙ୍ଗୀ ଆସିବେ, ଦୁଇ ସାଂସଦ ଆସିବେ ଏବଂ ବିଧାୟକ ଯେଉଁମାନେ ଅଛନ୍ତି ଆସିବେ, ବିରୋଧୀ ଦଳ ନେତା ମଧ୍ୟ ସେଇ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି।
ହୁଁ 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 ପ୍ରତାପ ଷଡ଼ଙ୍ଗୀ। ହୁଁ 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 ହୁଁ
ତେଣୁ ଏସବୁକୁ ଦେଖିଲେ ବିଜେପି ପୁରା ବଳ ଲଗେଇବ ଏବଂ ବିଜେପି ଏବଂ ବିଜେଡ଼ି ଭିତରେ ଏକ ପ୍ରକାର କଡ଼ା ଟକ୍କର ହେବ, ଏକଥା ଏବେଠୁ ସ୍ପଷ୍ଟ ହେଇଛି।
ହୁଁ ଠିକ।
ବାସ୍ତବିକ ଲୋକେ କିଭଳି ଦେଖିବେ ଏବଂ ଗ୍ରାଉଣ୍ଡରେ ଯେତେବେଳେ ପ୍ରଚାର ଆରମ୍ଭ ହେବ ସେତେବେଳେ ହିଁ ଜଣାପଡ଼ିବ ବାସ୍ତବିକ ପ୍ରଚାର ପ୍ରସାର ଜୋରଦାର କାହାର ହେଉଛି, ମାଇକ୍ରୋ ଲେବୁଲ ମ୍ୟାନେଜମେଣ୍ଟ କିଏ ଅଧିକ କରୁଛି, ସେ ହିଁ ଜିତାପଟ ମାରିବ।
ହୁଁ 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 ନିଶ୍ଚିତ ଇଏ ଗୋଟେ ବଡ଼ ଜିନିଷ। ନିଶ୍ଚିତ ଇଏ ଗୋଟେ ବଡ଼ ଜିନିଷ। ମାଇକ୍ରୋ ଲେଭେଲରେ ନିର୍ବାଚନ ପରିଚାଳନାରେ ସବୁବେଳେ ବିଜେଡି ଦୁଇ ପାଦ ଆଗରେ ଥାଏ ଏବଂ କୋଉଠି ନା କୋଉଠି ଏକଥା ବିଜେପି ବି ମାନିଛି। ଏବଂ ଏଥର ଯେତେବେଳେ ପ୍ରଶାନ୍ତ ଆପଣ କହୁଛନ୍ତି ଟିକେ ଚାରିକଡ଼ର ସ୍ଥିତି ପାଖାପାଖି ଯେଉଁଗୁଡ଼ାକ ରହିଛି କନଷ୍ଟିଚୁଏନ୍ସିର ସ୍ଥିତି ଅଲଗା, ଏବେ ବିଜେପିର ବିଧାୟକ ମଧ୍ୟ ଅଛନ୍ତି, ବିଜେପିର ସାଂସଦ ମଧ୍ୟ ଅଛନ୍ତି, ତେଣୁ ଚିତ୍ର ଟିକେ ବଦଳିପାରେ, କଡ଼ା ଟକ୍କର ଦେଇପାରେ। ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆଗକୁ ସ୍ପଷ୍ଟ ହେବ।